ନମସ୍କାର, ଜୟ କଳା, ଜୟ କଳାକାର। କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆଜିର ଦିନରେ, ଆଜି ଗୋଟେ ପବିତ୍ର ଦିନ ଯେହେତୁ ସମସ୍ତେ ଗାଧା ପାଧା କରିକିନା ତ ଆଜି ସମସ୍ତେ ଗାଧିଥିବେ ଆଶା କରୁଛୁ, କିନ୍ତୁ ଆମେ ନାଇଁ ଗାଧଲାର କାଁ ଯେ ପ୍ରୋଗ୍ରାମ ଏବେ ଜଷ୍ଟ ସରିଲା ଆଉ ସାମାନ ପତ୍ର ଖୋଲାଖୋଲି ଚାଲିଛି। ଆଜି ଟିକେ ଆମର ପ୍ରୋଗ୍ରାମ ଜଲ୍ଦି ସରିଗଲା। ଆଉ ଇଆଡ଼େ ଦେଖନ୍, ଆମର ଗଡ଼ରା ବୋଇକିନା ନଉଛନ୍ କେନ୍ତା କିନା। ଆଉ କେନ୍ତା ଲାଗଲା ଅଶ୍ୱିନ ଆଜି ପ୍ରୋଗ୍ରାମ?
ଆଜିଟା ଭଲ ଲାଗଲା ଦାଦା।
ଭଲ ଲାଗଲା ତ? ଫୁଲ୍ ଏନ୍ଜୟ। ଯାହା ହଉ। ଆଉ ଦେଖନ୍ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ହେଉଛି କଲେଜ ଛକ, ଆମର ଭବାନୀପାଟଣାର କଲେଜ ଛକ। ଯିଏ ଆସିଛନ୍ ସେ ଦେଖିଥିବେ ଆଉ କେନ୍ତା ସୁନ୍ଦର ପ୍ରଚାର କରାହେଇଥିଲା। ଦେଖନ୍, ଏନେ ବ୍ୟାନର ମରା ହେଇଛି କେଡ଼େ ବଡ଼ଟା। ଦେଖନ୍, ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇ ଯୁଦ୍ଧ, ଯମୁନାବାହାଲ ମହାକାଳେଶ୍ୱର ନାଟ୍ୟ ଅନୁଷ୍ଠାନ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଫାଲଦା ଆସିଥିଲେ ଆମର ନାଟକରେ। ମାନେ ବିଭୂତି ଭାଇର କଥା ତ କାଲିର ଭିଡ଼ିଓରେ ଦେଖିଲେ ଜାଣିଲେ, ବିଭୂତି ଭାଇ ତ ଆବସେଣ୍ଟ ରହିଲେ। ବିଭୂତି ଭାଇ ବି ମୋତେ ବାର ବାର ଫୋନ୍ କରୁଥିଲେ, କେନ୍ତା ହେଲା, କାଣା ପ୍ରୋଗ୍ରାମ କେନ୍ତା କଲେ, କିଏ ଗଲେ, କାଣା ବୋଲିକିନା ସବୁବେଳେ ମୋତେ ଖବର ପଚରାଉଥିଲେ। ତ ଯାହା ବି ହଉ, ପ୍ରୋଗ୍ରାମ ହେଲା, ଫାଲଦା ଆସିଲେ। ଫାଲଦା ସାଙ୍ଗେ ବି କଥା ଆଗରୁ ତ ଦେଖିଛନ୍ ଫାଲଦାକେ ଆମର ଭିଡ଼ିଓରେ, ଆଉ ବିଭିନ୍ନ ନାଟକରେ ବି ଆପଣ ଦେଖିଥିବେ ଫାଲଦାକେ। କିନ୍ତୁ ଆଜି ଯିମା, କଥା ହେମା। ମ୍ୟାନେଜର ଦା ଅଛନ୍ ଆମର ଶିଶିର ଦା, ଆଉ କମିଟିର ଆଜ୍ଞା ମାନେ ବି ଅଛନ୍। ତ ପହଲା ପଚରାମା ଆମର ମ୍ୟାନେଜର ଦାକେ, ଆଜି ଭବାନୀପାଟଣା ଏଇଟା ପ୍ରୋଗ୍ରାମ କେନ୍ତା ଲାଗଲା କରିକିନା?
କେନ୍ତା ଲାଗଲା? ନମସ୍କାର ଦର୍ଶକ ବନ୍ଧୁ। ସେ ଯାହା ବି ହଉ, ଭବାନୀପାଟଣା ଟାଉନକେ ମୁଇଁ ଡରୁଥିଲି। ଆଜ୍ଞା ଯେତେବେଳେ କଣ୍ଟାକ୍ଟ କଲେ ଯେ ଆଜ୍ଞାକେ ମୁଇଁ ଡାଇରେକ୍ଟ କହିଛି, ଆଜ୍ଞା, ଟାଉନରେ ଆମେ ପ୍ରୋଗ୍ରାମ ନେଇ କରୁ। ଆଜ୍ଞା କହିଥିଲେ, କାଁ ଯେ ନାଇଁ ଆଜ୍ଞା, ସେଟା ଟିକେ ଆମର ଲିମିଟ ବାହାରେ ଅଛି। ଆଜ୍ଞା ଦମ ଦେଲେ ଯେ ସେନେ ମୁଇଁ ଅଛେ, ଯଦି ତମର କାଣା ଅସୁବିଧା ହେବା ଭାଇ, ମୋତେ ଆଗେ ତମେ କହିବ। ସେ ଯାହା ବି ହଉ, ଆଜ୍ଞା ଫୁଲ୍ ସପୋର୍ଟ କଲେ। ଆର୍ ଆଜି ଯେନ୍ ପ୍ରୋଗ୍ରାମଟା ଆମେ କଲେଜ ଛକରେ କନୁ ଭବାନୀପାଟଣାରେ, ତ ଲୋକ କମ୍ ଥିଲେ, କିନ୍ତୁ ଏତେ ଖୁସି ଲାଗଲା। ଆମେ ଷ୍ଟେଜ୍କେ ଗଲେ ଏତେ ପ୍ରଫେସନାଲ ଲାଗଲା ଯେ କୌଣସି ଷ୍ଟେଜ୍ରେ ଆମକେ ଏତ୍କି ନାଇଁ ଲାଗିଥାଇ, କାରଣ ଦର୍ଶକମାନେ ସବୁ ଫୁଲ୍ ଏଣ୍ଟରଟେନମେଣ୍ଟ ଆମକେ କଳାକାରକେ କରଉଥିଲେ। ତ ଫୁଲ୍ ଦମଦାରରେ ଆମେ ବି କଲା ନିଭେଇଛୁ।
ତ କମିଟିର ଆଜ୍ଞା ଅଛନ୍। ପ୍ରଥମେ ତ ଆଜ୍ଞା ପରିଚୟ ଟିକେ ଜାଣମା।
Reserve staff.
Reserve staff.
College ଛକ ଷ୍ଟାଫ୍।
ଆଉ ଆଜି ପ୍ରୋଗ୍ରାମ କେନ୍ତା ଲାଗଲା ଯମୁନାବାହାଲ? ଆଉ ପ୍ରଥମେ ତ ପଚରାବି ଯେ ଯମୁନାବାହାଲ ନାଟକ କେ କାଁଥିର୍ ଲାଗି?
ଯମୁନାବାହାଲ ଖେଲ ଦେଖେଇଦେଲା, ଆର୍ କାଣା ଆର୍ ପଚାରବେ ଆର୍ କାଣା? ଗୋଟେ ତ ପାର୍ଟି ଯମୁନା ପାର୍ଟି, ଆରୁ ଆପଣଙ୍କର ରହିଗଲା ପୁରା ଭବାନୀପାଟଣା। ଏବେ ଠିକ୍ ଅଛନ୍ ତ?
ବହୁତ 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 ସୁନ୍ଦର ଆଜ୍ଞା।
ଭଲ ପାର୍ଟି, ଭଲ ପ୍ରୋଗ୍ରାମ।
ଯାହା ବି ହଉ।
ଧନ୍ୟବାଦ।
ଠିକ୍ ଅଛି। ଆଉ କମିଟିର ଆଜ୍ଞା ମାନେ ଅଛନ୍। ଆଜ୍ଞା, ଆପଣ କେନ୍ତା ଲାଗଲା ପ୍ରୋଗ୍ରାମ?
ଭଲ ଲାଗଲା, ଭଲ ଲାଗଲା। ଯାହା ବି ହଉ, ଆପଣମାନେ ଆସିକରି ଭବାନୀପାଟଣା ଫାର୍ଷ୍ଟ ଥର କରିଛନ୍। ଆଜ୍ଞା ଫେର୍ ଡରୁଥିଲେ, ଏଥର ଆର୍ ଡରବାର ନାଇଁ ନା ଆଜ୍ଞା, ଆପଣକେ ସବୁ ଲୋକ ଜାଣିଲେ ନା। ଏଥର ଆସନ୍, ଆର୍ ଆପଣ ନାଟକକେ ବହୁତ ଲୋକ ଉପଭୋଗ କରିଛନ୍, ଆର୍ ବହୁତ ବଢ଼ିଆ ହେଲା ବୋଲୁଛନ୍।
ଯାହା ବି ହଉ।
ଧନ୍ୟବାଦ, ଧନ୍ୟବାଦ।
ଏନ୍ତା ଆଶୀର୍ବାଦ ଥାଉ ଆଜ୍ଞା, ଏନ୍ତା ଭଲ
ବହୁତ ପ୍ରଶଂସା ହେଲା। ଆଉ ଆମ ଭବାନୀପାଟଣା କଲେଜ ଛକ ତ୍ରିନାଥ କମିଟି ତରଫରୁ ମା ମାଣିକେଶ୍ୱରୀ ଗଣତ ଲୋକ ସମସ୍ତଙ୍କୁ, ଯେତେ ଆପଣଙ୍କ ଆର୍ଟିଷ୍ଟ କଳାକାରମାନଙ୍କୁ ଆମେ ଧନ୍ୟବାଦ ଦଉଛୁ।
ଆଚ୍ଛା, ଠିକ୍ ଅଛି। ଆଉ ଜଣେ ଆଜ୍ଞା ଅଛନ୍, ଆଜ୍ଞା ସାଙ୍ଗେ କଥା ହେବା। ଆଜ୍ଞା, ଆପଣ ଦେଖିଲେ ନାଟକ?
ହଁ, ଦେଖିଲି ଆଜ୍ଞା।
କେନ୍ତା ଲାଗଲା ଆପଣଙ୍କୁ?
ସିନିୟର ଦାଦା ଗୋଟେ ଅଛନ୍।
ଭଲ ଲାଗଲା, ଆଉ ମ୍ୟୁଜିକଟା ଟିକେ ଆଉ ସୁନ୍ଦର ଲାଗୁଛି।
ଯାହା ବି ହଉ ଆଜ୍ଞା, ଏନ୍ତା ଆଶୀର୍ବାଦ ଥାଉ ଆଜ୍ଞା ସବୁବେଳେ। ଆହୁରି ଫେର୍ ଯଦି ଭଲ ଲାଗିଛେ, ଆର୍ ଥରେ ଡାକଲେ ଆର୍ ଥରେ ଆସ୍ମା ଆଜ୍ଞା। ଆଉ ନିହାତି। ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମଜାମସ୍ତି ହେବା, ବହୁତ ସାରା ମଜାମସ୍ତି। ସକାଳ ସକାଳ ଦେଖ, ଏକଲା ଏକଲା। ଆମର ଦର୍ଶକ ମାନେ କାଁ କଲେ? ଦର୍ଶକ ମାନେ
ଏତେ ଚାଲ, ଚାବି ଦିଅ, ଚାବି ଦିଅ।
ଦର୍ଶକ ମାନେ ଏତ୍କି ଭଲ ପାଇବା ଦଉଛନ୍।
ଦର୍ଶକ ମାନେ ତ ଦଉଛନ୍ ଭାଇ।
ଏନ୍ତା କେଁ?
ଦର୍ଶକ ମାନେ।
ଆଉ ଗୋଟେ ଖୁସିର କଥା କହି।
ହଁ।
ଆମର ଯେନ୍ ବାପା ଆଜ୍ଞା ଥିଲେ, ତ କହିଦେଇଥିଲେ ନାଟ୍ୟ ଅନୁଷ୍ଠାନ ଯେ ସାମ୍ନାରେ ଦୁକାନ ଅଛି, ଚା ଦୁକାନ। ତ ତମେ ଯେ ଜିନିଷ ଯାକେ ଇଚ୍ଛା ଲାଗୁଛେ, କେକ୍ ଠାନୁ, ବିସ୍କୁଟ ଠାନୁ, ଚା ପର୍ଯ୍ୟନ୍ତ ପୁରା ଅନଲିମିଟେଡ ଘୋଷଣା କରିଦେଇଥିଲେ। କିନ୍ତୁ ଆମର ପାର୍ଟି ତାମାନେ ସେଥିରେ ଜିରୋ ହେଇଛନ୍, କିଏ ନେଇ ଆସେ।
ଫାଇଦା କିଏ ଉଠେଇ ନାଇଁ ପାରଲେ।
ଫାଇଦା କିଏ ନେଇ ଉଠେଇ, କିନ୍ତୁ ଅନଲିମିଟେଡରେ ଘୋଷଣା ହେଇଥିଲା।
ଏଇଟା ହଉଛି ସେ ଦୋକାନ। ଏଇନା ଆମର ନାଟକ ଲାଗି ଅନଲିମିଟେଡ ପୁରା ଛଡ଼ା ହେଇଥିଲା, ବୋଇଲେ ଯିଏ ଯେତେ ଖାଇ ପାରଲା।
ତାପରେ ଏଇନେ ଷ୍ଟେଜ୍ କାମ ତ ଖୋଲା ଖୋଲି ଚାଲିଛେ। ତ ଦାଦା, ଆକ୍ଚୁଆଲି ଆଜି କାର୍ତ୍ତିକ ପୂର୍ଣ୍ଣିମା, ଗାଧା ପାଧା?
ନାଇଁ ଭାଇ।
ଗାଧମୁ।
ବାଧ୍ୟ ଗାଧବାକେ। ବର୍ଷକର ଗୋଟେ ଦିନ ଆଜି ହେଲା ପୁଣ୍ୟ ଦିନ।
2018ରୁ ମୁଇଁ ଯେବେ ଯମୁନାବାହାଲ ଜଏନ୍ କଲି, ସେଦିନୁ କାର୍ତ୍ତିକ ପାନି ଗାଧବା।
ତ ଆଜି ଗାଧମା।
ଆଜି ଗାଧବା ବୋଲେ ଦୀର୍ଘ 4 ବର୍ଷ, କେତେ, 18, 19, 20, 21, 22, 23, 6 ବର୍ଷ ପରେ।
ଭାଇ, ତମେ ବୋଲଲେ ନା।
କିଏ ବି ନାଇଁ ଗାଧବା।
ଆମର ଅନୁଷ୍ଠାନରେ କେବେ ସୁଯୋଗ ମିଳିଥିଲା କି? କିନ୍ତୁ ଆଜି ମିଳିଛି।
6 ବର୍ଷ ତମେ ନାଇଁ ଗାଧ, ଆଜ ଗାଧବୁ।
ଓଇ ଯେ ଭାଇ, ତମେ ହେଲେ ଗାଧୁଥିଲ କି ଭାଇ? ଆମେ ଶୁଣନୁ, ଆମେ ଯେନ୍ କୂଳରେ ଅଛୁ, ତମେ ବି ସେ କୂଳରେ ଅଛ। ସେ ନାମ ଧରିଛ ତମେ ବି।
ହଁ, ନାଇଁ, ସେମାନେ ଗାଧି ଯାସନ୍ ବୋଲେ ପବିତ୍ର ଗଙ୍ଗାରେ ବୁଡ଼ ଦେଇ।
ସୂର୍ଯ୍ୟ ଉଦୟ ହେଲା ପରେ ଗାଧୁଛନ୍।
ଆମେ ଅନ୍ଧାର ଥାଉ ଥାଉ ଗାଧୁଛୁ।
କେବେ ବି ତମେ କାର୍ତ୍ତିକ ପୂର୍ଣ୍ଣିମା ଦୁଇଟା କଦିଆ କେବେ ବି ନାଇଁ।
କାର୍ତ୍ତିକ ପୂର୍ଣ୍ଣିମା ନାଇଁ ଭାଇ, ଆମେ ଦୁଇ ଲୋକ ତା ମାନେ
ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ନାଇଁ ଗାଧଲେ ବି ବାକି ସବୁଦିନ ଗାଧୁଛୁ।
ସବୁଦିନ ସକାଳେ।
ସବୁଦିନ ଗାଧୁଛ।
ଦାଦା ଗାଧବାଟା, ଦାଦା ପ୍ରୋଗ୍ରାମ ସରଲେ ବାଇକ୍ ଧରିକରି ଉଠି ଦେସନ୍ କେନ୍ ବାଟେ ଯେ ତାର ଦର୍ଶନ ବି ନାଇଁ ମିଲେ।
ଆର୍ ବି ଦର୍ଶକ ବନ୍ଧୁ ଦେଖନ୍, ଆମର ଅନୁଷ୍ଠାନ ନେ କୁକୁର ଖେଦି ବୁଲୁଛେ।
ଆକ୍ଚୁଆଲି
କୁକୁରର ଭୟରେ ସବୁ ରହନ୍ ଆମର ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ।
ତ ଆକ୍ଚୁଆଲି କାକେ କୁକୁର ଚାବଲା?
କୁକୁର ଆମର ପିଛା ନାଇଁ ଛାଡ଼ବାର। ହଁ?
କାକେ କୁକୁର ଚାବଲା?
ଦର୍ଶକ ଜାଣବେ ନା, ପଛେ କହିଦେମା ସେଟା। କୁକୁର ଆମର ପିଛା କରିଛି।
ଆକ୍ଚୁଆଲି କାକେ ଚାବଲା ଦା କୁକୁର?
ଯେ ଦୁର୍ବଳ ଲୋକ ତାକେ।
ଶିଶିର ମାଝୀ।
ନାଇଁ, ଶିଶିର ଦାକେ ନାଇଁ ଚାବଲା।
ତୁଇ ଜାନସୁ କି ବଡ଼ା?
ନାଇଁ, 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 ହେତା ନାଇଁ, ସେ ଆକ୍ଚୁଆଲି ଲୋକେନ୍ଦ୍ର ଦାକେ ଚାବଲା, ଇଞ୍ଜେକ୍ସନ ନଉଛନ୍, ଡେଲି ଯାଇକରି ଇଞ୍ଜେକ୍ସନ ନଉଛନ୍, କୁକୁର ଚବେଇ ହେଲେ କେନ୍ତା।
କୁକୁର ପ୍ରତି ସାବଧାନ।
କୁକୁର ପ୍ରତି ସାବଧାନ।
ଦିବ୍ୟ ଜ୍ୟୋତିଙ୍କର ମୁଁ କୁମାର, ନାମ ଜୟ ମୋହନ। ସାନ ଭାଇ ମୋର ବିଜୟ କୁମାର, ରୂପ ଗୁଣରେ ସୁନ୍ଦର। ମାମୁଁ ଘରେ ରହିଣ, ଭାଇ କରେ ପଠନ। ମାମୁଁ ଘରେ ରହିଣ, ଭାଇ କରେ ପଠନ। ରଙ୍ଗ ଶ୍ରାବଣ ରଙ୍ଗେ ରଙ୍ଗୀନ, କାର୍ତ୍ତିକ ମହୋତ୍ସବରେ।
ଭଲ କଥାଟି କହିବି।
ଭାରି ଭଲ କଥା।
ହଁ।
ତାହେଲେ ତ କୁହ ଆଉ।
ତାହେଲେ କହୁଛି।
ହଁ, ମୁଁ ବି ଶୁଣିବାକୁ ଇଚ୍ଛୁକ।
ହଁ, ଏଇ ଯୁବକ।
ହଁ।
ମୁଁ
ତମେ?
ତୁମକୁ।
ମତେ?
ହଁ।
କଣ ହେଇଛି?
ଦେଖିଲା ଦିନଠୁ।
ଦେଖିଲା ଦିନଠୁ।
ଏ ମୋ ହୃଦୟ ମନ୍ଦିରରେ ଜାଗା ଦେଇ ସାରିଛି।
ହେଲେ ପାଗଲି, ଛେନା ଗୁଡ଼ ମ।
କଣ?
ବାह, ଏଇନା ଟିକିଏ ଦେଖା ହେଲା ନହେଲା ନାହିଁ, ପୁଣି ପ୍ରଥମ ଦେଖା କୁଆଡ଼େ ପ୍ରେମ ଉଛୁଳି ପଡୁଛି ନାଇଁ?
କାହିଁକି ସେମିତି ହେଉଛ ମ?
ହ୍ୟାଲୋ।
ଏ ଯୁବକ, ଏ ମୁଁ ତୁମକୁ।
ତମେ? ମତେ?
ହଁ, ଭଲ ପାଉଛି।
ଜାମ ଏ।
ହଁ।
ତମେ କଣ ପାଗିଲି? ନାଇଁ ନାଇଁ, ତମେ କଣ ପାଗିଲି?
ନା ମ, ମୁଁ କାହିଁକି ପାଗଳିନୀ ହେବି ଯେ?
ମତେ ଚିହ୍ନି ପାରୁନ ମତେ?
ନା ନା, ତୁମେ ମିଛ କହୁଛ।
ଆଲୋ, ମୁଁ ମିଛ କହିବି କାହିଁକି? ମିଛ କହିଲେ ମତେ ମିଳିବ କଣ?
ନା, ଶୁଣ, ତୁମେ ତ ଜଣେ ଶବର, ମୋ ଅଜୟ ତ ଜଣେ ରାଜକୁମାର। ତୁମେ କେବେ ବି ମୋ ଅଜୟ ହେଇପାରିବନି। ଚାଲିଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ।
ଭାଗ୍ୟ କର୍ମ ବଳରୁ ଆଜି ପୁଣି ମତେ ବି ବିଲୁଆ ହବାକୁ ପଡୁଛି ଲୋ। ଆସ, ଆସ ଧନ।
ନା।
ଆସ।
ତୁମେ ଚାଲିଯାଅ କହୁଛି।
ଏ ମଣିକର୍ଣ୍ଣିକା, ତମେ ସତରେ କଣ ମତେ ଚିହ୍ନି ପାରୁନ? ଆସ।
ନା।
ଆସ।
ମୋ ଅଜୟ ନୁହଁ। ଚାଲିଯାଅ କହୁଛି।
କଣ ଚାଲିଛି ଏସବୁ? କଣ ଚାଲିଛି? ଚଲା ଯାଇଛି କି ନାହିଁ? ପୁଣି କର୍ମ ପରେ ସେ ରମଣ କଟୁଥିଲା। ପୁଲିସ କହୁଛି କିଏ କଟୁଛି ରକ୍ଷା କର।
ମୋର ସ୍ତ୍ରୀ।
ତୁ ମିଛ କହୁଛୁ।
କହିବି କାହିଁକି?
ତୁ ମିଛ କହୁଛୁ।
ହଁ।
ଇଏ ହଉଛି ମୋର ସ୍ତ୍ରୀ ବେ,
ମୋର ସ୍ତ୍ରୀ। ମୋର କଥା କହୁଛନ୍ତି ମୋ ସ୍ତ୍ରୀ, ମୋ ସ୍ତ୍ରୀ। ତୋର ଚାଚା ନଚେତ କଥାଟା ଭୟ କରେ।
ମୁଁ ତତେ କୋଉ ଶବ୍ଦରେ ତତେ ବୁଝାଇ କହିଲେ ତୁ ବୁଝିବୁ?
କଣ କହୁଛୁ?
ଇଏ ପୁଣି ମୋରି ସ୍ତ୍ରୀ।
ଆରେ ଚୋରା ସବର କେଡ଼େ ଟୋକା ମତୋରା, ଆରେ ଚୋରା ଦେଖିଲେ ନାରୀ ଜଣକ।
ତ ଫ୍ରେଣ୍ଡସ୍, ଷ୍ଟେଜ୍ ପାଖରୁ ମୁଇଁ ଆସିଲି, ଏବେ ପେଣ୍ଟିଂ ରୁମ୍ ଅଛେ, ପେଣ୍ଟିଂ ରୁମ୍ ଆଡ଼େ ଯିମା, କାଣା କାଣା ଚାଲିଛେ ଦେଖମା ଚାଲ। ପେଣ୍ଟିଂ ରୁମ୍ ସାମ୍ନାରେ ଶିଶିର ଦା, ଲୋକେନ୍ଦ୍ର ଦା ଅଛନ୍। ଆକ୍ଚୁଆଲି ଆମର ଆଜି ଦୁଇଟା ପେଣ୍ଟିଂ ରୁମ୍ ହେଇଥିଲା। ଏଇଟା ଗୋଟେ ପେଣ୍ଟିଂ ରୁମ୍, ଆଉ ଏଇଟା ବଏଜ୍ ଲାଗି, ଆଉ ଏଇଟା ଗାର୍ଲସ ମାନର ଲାଗି। ଗାର୍ଲସରେ କିଏ କିଏ ଅଛନ୍ ଦେଖୁନ୍। ଆମର ଲିହ ଗୋଟେ ଗାର୍ଲସ ରୁମ୍ରେ ଆଜି ଶୁଆ ହେଇଛି। ଏଟା କିଏ କିଏ ଶୋଇଛନ୍, ସବୁ ଢାବି ହେଇକିନା ଶୋଇଛନ୍। ଆଉ ଏଇନା ଦେଖମା, ଯଶୋଦା ମୋବାଇଲ ଚାର୍ଜ କରୁଛନ୍। ଯାହାକେ ଖୋଜୁଥିଲୁ ସେମାନକେ ଏକା ପାଇଗଲୁ। ଦାଦା ନମସ୍କାର, ଜୟ କଳା।
ନମସ୍କାର।
ଧନ, ଜୟ କଳା।
କଳାହାଣ୍ଡି।
ଆଉ ଫୁଲ, ଜୟ କଳା।
ଜୟ କଳାକାର, ନମସ୍କାର।
ମୁଇଁ ଆଉ ଦାଦା, କେନ୍ତା ଲାଗଲା ଯମୁନା ବାହାଲ?
ବହୁତ ସୁନ୍ଦର। ବର୍ଣ୍ଣନା ନାଇଁ କରି ହୁଏ।
ଆକ୍ଚୁଆଲି ଆଜି ମୁଇଁ କହିଦଉଛେ ନା ଭିଡ଼ିଓରେ, ଆକ୍ଚୁଆଲି ବାଘ ଲଢ଼େଇ ହେଇଛେ ଆଜି। ବୋଲେ ଆମର ଧନଞ୍ଜୟ ଯେନ୍ତା ଚିଙ୍ଗରି ମାଛ, ଫାଲଦା ବି ଏନ୍ତା ଚିଙ୍ଗରି ମାଛ, ଦୁଇକେ ଦୁଇ ପୁରା ଡେଗିଛନ୍ ଆଜି। କେନ୍ ଜାଲେ ବି, କେନ୍ ଜାଲେ ପଡ଼ଲ କି ନି ପଡ଼ି ଆକ୍ଚୁଆଲି?
ଆମେ କେ? ଆମେ ଜାଲେ ପଡ଼ଲୁ।
ପ୍ରେମ ପ୍ରେମ ଜାଲରେ ପଡ଼ି।
ପ୍ରେମ ଜାଲ।
ସ୍ନେହ ବନ୍ଧନ।
ସ୍ନେହ ବନ୍ଧନ।
ଆଉ ଲାଷ୍ଟ ଟାଇମ୍ ଯେବେ ଆସିଥିଲ, ବିଭୂତି ଭାଇ ସାଙ୍ଗେ କରିଥିଲ। ବିଭୂତି ଭାଇ ସାଙ୍ଗେ କରିଥିଲ ଯେ ସେଟା ବିଜୟ ରୋଲ୍ କରାହେଇଥିଲା।
ସେଟା ବିଜୟ କରିଥିଲି।
ଆଜି ଅଜୟ।
ଆଜି ଅଜୟ।
ତ କେନ୍ତା ବୋଇଲେ କେନ୍ ରୋଲ୍ଟା ବେଶୀ ଭଲ ଲାଗଲା? ରୋଲ୍ ତ ଦୁଇଟା ଯାକ ଭଲ।
ରୋଲ୍ ଦୁଇଟା ସମାନ ଅଛେ, କିନ୍ତୁ ତମେ ତ ଜାଣିଛ ମକେ ନେଗେଟିଭ ବେଲେ ମଜା ଲାଗ୍ସି।
ବିଜୟ ରୋଲ୍ କରବାର ଥିଲା ନିକେ? ନାଇଁ, ଆକ୍ଚୁଆଲି ନା ବିଜୟ ବି ପଜିଟିଭ ହେ, ବାକି ଟିକେ ବେଶୀ ସେନା ଆକ୍ସନଟା ବେଶୀ ଅଛେ ବିଜୟ ରୋଲ୍ରେ।
ଆରୁ ହେନେ କାମ ଅଧିକ ଅଛେ।
ଯେ ଆଜିର ଅଜୟ ବି ଆକ୍ସନ ହେଇଛେ ଯେ, ଅଜୟ ରୋଲ୍ ବି ଆଜି ଆକ୍ସନ ହେଇଛେ।
ଫୁଲ ପଳେଇଗଲା ନା।
ଅଜୟ ରୋଲ୍ ଭଲ ଲାଗଲା ତ?
ନିହାତି ଆମକେ ତ ବହୁତ ପସନ୍ଦ ଲାଗଲା, ଦର୍ଶକ ବି ମାନେ କିଏ ନାଇଁ କହି।
ହଁ, ନାଇଁ ନାଇଁ, ୟାର ଗୋଟେ କଥା କହିଦେସି। ମୁଇଁ ଭବାନୀପାଟଣା ଏଇ ଟାଉନ୍ ଏଇ ରୋଡ ଉପରେ ଏମିତି ହେବା ବୋଲିକରି ବିଦ୍ୟାରଣ ସ୍ୱପ୍ନ ନାଇଁ ଭାବିଥାଏ।
ଏତ୍କି ଲୋକ ଦେଖବେ।
ହେ କଥା କହୁଛେ।
ଫେର୍ କାର୍ତ୍ତିକ ପୂର୍ଣ୍ଣିମା।
ଆରୁ ଟାଉନରେ ତ ପ୍ରାୟ ମଦୁଆ ସୁରା, ମୁଇଁ କାହାକେ ଆକ୍ଷେପ କରି କରି ନାଇଁ କହବା। ପ୍ରାୟ ମଦୁଆ ସୁରା ରହେସନ୍। ଏତ୍କି ଡିସିପ୍ଲିନ୍ ଆଜି ଦେଖିଛନ୍, ସେ ଭଗବାନକେ ଜଣା।
ଆଉ ଧନ, ତମକେ କେନ୍ତା ଲାଗଲା ଫାଲଦା ସାଙ୍ଗେ ପ୍ରୋଗ୍ରାମ କରିକିନା?
ମତେ ଖୁବ୍ ଖୁସି ଲାଗଲା। କାଏଁ ଯେ ଷ୍ଟ୍ରଙ୍ଗ ଆକ୍ଟର ଯଦି ଦୁଇଟା ପାଖେ ଅଛନ୍ ବୋଲେ ହୁଏତ ଦର୍ଶକକେ ବି ଦେଖବାକେ ଭଲ ଲାଗ୍ସି, ଆର୍ ଯେନ୍ ଆକ୍ଟର ଥିସି ପାଖେ ସେ ଆକ୍ଟରକେ ଖୁବ୍ ମଜା ଲାଗ୍ସି। ଆଉ ମତେ ଏତେ ଗୋଟେ ଖୁସି ଲାଗଲା, ଯେନ୍ଟାକି ବିଭୂତି ସାଙ୍ଗେ ଯେନ୍ ଜିନିଷ୍ ନାଇଁ ହଉଥାଇ, ଆଜି ଫାର୍ଷ୍ଟ ଟାଇମ୍ ସେ ଜିନିଷ୍ ହେଲା, ଖୁବ୍ ଖୁସି ଲାଗଲା। ଆଉ ଏତେ ବଢ଼ିଆ ସିନ୍ ଗୋଟେ ହେଲା, ଭାଇ ଭାଇର ଯେନ୍ ମିଲନ ସିନ୍ ଗୋଟେ, ମୁଇଁ ସ୍ୱପ୍ନରେ ବି ନାଇଁ ଭାବିଥାଇ ଯେ ଆମେ ଏନ୍ତା କର୍ମୁ କେବେ, କି ଆମର ଦୁଇ ଲୋକର ଭେଟ ହେବା।
ନିହାତି ବିଭୂତିର କଥା ଯେତ୍କି ବେଲେ ଉଠଲା, ବିଭୂତିକେ ତ ନିହାତି ଧନ୍ୟବାଦ, ବିଭୂତି ଭାଇକେ ଧନ୍ୟବାଦ ତ ନିହାତି ଦେବାର କଥା। କାଏଁ ଯେ ତାଙ୍କର ଆବସେଣ୍ଟ ହେଲେ ବୋଲିକିନା ଯାହା ବି ହଉ ଆଜି ଫାଲଦାକେ ଆମେ ପାଇଲୁ ଯମୁନା ବାହାଲ ନାଟରେ। ଗୋଟେ ଥର ଧନ ଆବସେଣ୍ଟ ହେଇଥିଲେ, ସେତ୍କି ବେଳେ ଧନକେ ଧନ୍ୟବାଦ।
ଏଇଟା ମୁଇଁ ପାଞ୍ଜୁ। ମୁଇଁ ପାଞ୍ଜୁ ନା ହୋ।
ଜର ହେଇଥିଲା ଭାଇ, ଯେନ୍ଟା କି ବିଛଣାରୁ ଉଠି ନାଇଁ ପାରି।
ହଁ, ଦର୍ଶକ ମାନେ ଜାନଲେ ସେ କଥା।
4-5 ଦିନ।
ସେ କଥା ଜାନଲେ, ସବୁ ଜାନଲେ।
ତାପରେ ମୁଇଁ ଯେତ୍କି କଲ୍ କଲି ଫାଲ ସାର୍କେ ଯେ ନାଇଁ ଭାଇ, ତମେ ଫୋନ୍ କରୁଛ, ମୁଇଁ କେନ୍ତା କରି ନାଇଁ ଯିବି? ଆଉ ତ ସିଓର ଯିବି।
ଆଜି କିଏ ଫୋନ୍ କଲା?
ଆଜି ମୁଇଁ ଯେତ୍କି ଫୋନ୍ ଲଗାଉଥିଲି, ତମେ ଲଗେଇଲ। ମୁଇଁ ଫୋନ୍ ଲଗା
ନାଇଁ, ମୁଇଁ ଆଗେ ଚାର୍ଜଟା ମୁଇଁ ମାରିଦେଲି, ମୋର ଆଡ଼େ କ୍ରେଡିଟ୍ ଆସବା ବୋଲିକିନା।
କ୍ରେଡିଟ୍ ଗଲା।
ତ ଯାହା ବି ହଉ, ଏନ୍ତା ଏବେ ତ କଣ୍ଟିନ୍ୟୁ ଆମର ନେ କେତେ ଦିନ ରହିବେ ଫାଲଦା, ଆଉ ଦାଦା ସାଙ୍ଗେ ତ ସବୁବେଲେ କଥା ହେମା, ଆଉ ଅଲଗା ଅଲଗା ବ୍ଲଗ୍ରେ।
ଆଜି କଣ୍ଟାକ୍ଟ କରିଥିଲୁ।
ହଁ, ବହୁତ ସାରା ହିରୋ ସାଙ୍ଗେ ଆମର ମିର୍ଜାପୁରର ରାଜ ଭାଇ, ପ୍ରେମ ଭାଇ, ତାପରେ ଶିଶିର ଦା କହିଲେ ନାଇଁ ଫାଲକେ ଅଣାଯାଉ, ଫାଲ ଆଗରୁ ବି କରିଛେ।
ଆକ୍ଚୁଆଲି ଶିଶିର ଦାର ଚଏସ୍ ଦୁଇଟା ଥିଲା, ରାଜ ବି କରିଛେ ଆଗରୁ, ରାଜକେ ଅଣାଯାଉ ନାଇଁ ତ ଫାଲକେ ଅଣାଯାଉ। ତାପରେ ରାଜ ସାଙ୍ଗେ କଣ୍ଟାକ୍ଟ ନାଇଁ ହେଇପାରିଲା ବୋଧେ। କଣ୍ଟାକ୍ଟ ହେଇଯାଇଥିତା ବୋଇଲେ ଫାଲଦାର ଉପରେ ଭାଗ ନାଇଁ ପଡ଼ିଥିତା। ରାଜକେ ଆଗେ କଣ୍ଟାକ୍ଟ କରାହେଲା, କାଁ ଯେ ରାଜ ବହୁତ ଗୁଡ଼ା ଷ୍ଟେଜ୍ ଆମର କରିଛନ୍ ଆଗରୁ। ତ ଗୋଟେ ବର୍ଷ ଥିଲେ ଆମର ରାଜ। ଅଜୟ ବି କରିଛେ, ବିଜୟ ବି କରିଛେ। ତ ଫାଲଦା।
ଭାଇ।
ଧନ୍ୟବାଦ ନେଇ ଦିଆ ନା।
ଧନ୍ୟବାଦ ମୋକେ ନେଇ ଦିଅ, ମୁଇଁ ମୋର୍ ଯମୁନାବାହାଲ ନାଟ ପାର୍ଟିକେ ମୁଇଁ ଧନ୍ୟବାଦ ଦଉଛେ, କାଁ ଯେ ଇ ଯମୁନାବାହାଲ ନାଟ ଜରିଆରେ ମୋର୍ କଲା ଦେଖାବାର ଭାଗ୍ୟ ଟିକେ ଟିକେ ମିଲୁଛେ। ତାପରେ ମକେ ଗୁଟେ ଏତ୍କି ଆନନ୍ଦ ମିଲୁଛେ, ମୁଇଁ ତ ନାଇଁ ଭାବବାର୍ ଯେ ଯମୁନାବାହାଲ, ମୁଇଁ ଅଛେ ଅଲଗା ପାର୍ଟି, ଯମୁନାବାହାଲ ଅଲଗା ପାର୍ଟି ବୋଲି ମୋର୍ ପେଟେ ତ ହେ କଥା ନେଇ ନା। ସବୁ ପାର୍ଟି ଆମର, ସବୁ ମୋର୍ ପାର୍ଟି ହେ।
ନିହାତି ନିହାତି।
ତ ଯେବେ ବି ଯଦି ମକେ ଭଗବାନ ସୁସ୍ଥ ସବଳ କରି ରଖିଥିବେ, ଯଦି ଏମିତି ସୁଯୋଗ ମିଳିଲା, ଆସୁଥିବି, କାମ ତୁଲଉଥିବି।
ନିହାତି ନିହାତି। ଆଉ ଖୁସି ଲାଗ୍ସି ଫାଲଦା ସାଙ୍ଗେ କାମ କରବା ଲାଗି, କାଁ ଯେ ଷ୍ଟ୍ରଙ୍ଗ ଆର୍ଟିଷ୍ଟ ସାଙ୍ଗେ କାମ କଲେ କାମ ବି ବଢ଼ିଆ କରି ହେସି, ସେଟା ନିହାତି କହିବାର କଥା ହେ।
ଯେ ଅର୍ଗାନ ଚାଲିଲେ ବେଲେ ମୁଇଁ ବି କରିପାରସି ମ୍ୟୁଜିକ୍।
ଦାଦା ନିଜର ବାଟେ କ୍ରେଡିଟ୍ ନେଇ ନିଅନ୍ କେବେ ବି।
ନାଇଁ, ଭରପୁର ଆକ୍ସନ୍ ସହିତ।
ମୁଇଁ ମ୍ୟୁଜିକ୍ ତମକୁ ତ ଆଗରୁ ବି କହିଦେଇଛେ, ଆଗର ଭିଡ଼ିଓରେ ବି କହିଦେଇଛେ ଯେ ମୁଇଁ ମ୍ୟୁଜିକ୍ର ତାଲମେଲରେ ବି ଚାଲସି ବୋଲିକରି। ଆଉ ସାଉଣ୍ଡ ବା ସାଉଣ୍ଡ ଲାଗି ଖଣେ ଟୁଣକେ ଗାଁ ଫାଡ଼ିଦେଲେ, ଖୋଲିଦେଲେ ବେଲେ ଖୋଲି।
ଆକ୍ଚୁଆଲି ଆଜି ଜିନିଷ ଲାଷ୍ଟ ପ୍ରୋଗ୍ରାମରେ ମୁଇଁ ଆମର ସାଉଣ୍ଡ ବାଲାକେ କମ୍ପ୍ଲେନ୍ କରିଥିଲି, କାହିଁକି ମୋତେ ମୋର୍ ଭଏସ୍କେ ବେଶୀ ଟେକି କରି ଗାଇବାର ପଡ଼ୁଥିଲା, କିନ୍ତୁ ଆଜି ସାଉଣ୍ଡ ଏତେ ମସ୍ତ ବାଜିছে, ଏତେ।
ତମର ଭଏସ୍ ବି ଆଜି ଚେଞ୍ଜିଂ ହେ।
ହଁ।
ବିଦ୍ୟାର ଚିନୁ ଭାଇ ନେଇ ସେ କେ ବୋଲଥିଲି।
ନାଇଁ, ଆଜି ମୋତେ ମୁଇଁ କହିଲି, ପ୍ରୋଗ୍ରାମ ସରିଲା ଆମର ଅପରେଟରକେ କହିଲି ଯେ ଆଜି ମୋର ଗଲା ନାଇଁ ନାଇଁ, ଆଉ ମୁଇଁ ବେଶୀ ନେଇ ଗାଇ, ଆଜି ଖାଲି ଟିକେ ଟିକେ ଆବାଜ ବାହାର କରୁଥିଲି, ପୁରା ଫିକୁଥିଲା।
ଫିକୁଥିଲା।
ବହୁତ ବଢ଼ିଆ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଦର୍ଶକ ମନକେ।
ଆମର ଦୁଇ ଭାଇ ଏଇଟା, ଆଜି ମୁଇଁ ବଡ଼ ଭାଇ ଥିଲି।
ଆଉ ମୁଇଁ ସାନ ଭାଇ ଥିଲି।
ସାନ ଭାଇ।
ଅଜୟ ବିଜୟ।
ଅଜୟ ବିଜୟ ଦୁଇ ଭାଇ ଥିଲୁ ଆଜି।
ଯେ ବଡ଼ ଭାଇ ବେଶୀ ଭଲ ପାଏସନ୍ କି ସାନ ଭାଇ ବେଶୀ ଭଲ ପାଏସନ୍? କିଏ କାହାକେ ଅଧିକା ଭଲ ପାଏସନ୍?
Same same.
ହେଁ?
Same same.
ହେଆଡ଼ୁ ପପି ଗଲା ନା, ଇଆଡ଼େ ନେଇ ଆସବାର ତା। ତ ଠିକ୍ ଅଛେ, ଏନ୍ତା ମଜା ମସ୍ତି। ହଁ। ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଦର୍ଶକ ମାନକେ ଜଣାବ କି ନି ଜଣାବ ନା?
ଜଣାଇବା ନିହାତି।
ବାह, ଯେ ଆମେ ପେନ୍ ବୁଡ଼ ନେଇ ଦେଲା ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ହେଉଛୁ ଜୁନାଗଡ଼ ଯମୁନାବାହାଲର କଳାକାର, ଜୁନାଗଡ଼ ଆମର ବ୍ଲକ। ଆରୁ ସମସ୍ତଙ୍କ ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣିମାର ଅଶେଷ ଅଶେଷ ଧନ୍ୟବାଦ। କାର୍ତ୍ତିକ ପୂର୍ଣ୍ଣିମା ବୁଟ ଦିଅନ୍ ଆଉ ଜୀବନକେ ଶୁଦ୍ଧ ଶୁଦ୍ଧ ସହିତ ସ୍ୱଚ୍ଛ ନିର୍ମଳ କରନ୍ ଆରୁ ସମସ୍ତଙ୍କ ଲାଗି
ପବିତ୍ର, ସ୍ୱଚ୍ଛ, ନିର୍ମଳ। ଭିଡ଼ିଓ ଅପଲୋଡ ହେବା ଟାଇମରେ ସବୁ ବୁଡ଼ ଦିଆ ସରିଯିବା।
ଟିକେ କଥା ଅଛି, କମ୍ପ୍ଲେନ୍ ଅଛି।
ହଁ।
କମ୍ପ୍ଲେନ୍ ଅଛି ସାର୍।
ନାଇଁ, ନା।
ହଁ।
ବୁଝୁଛ କେନ?
ହଁ।
ଯେ ଆଜି ପେଣ୍ଟର ମୁଇଁ ଆମେ ଲାଷ୍ଟ ଭାଇ ଭାଇ ଯୁଦ୍ଧ ବେଲକେ ମୋର ବି ପେଣ୍ଟିଂ ଖୋଲିଆ ଦେଖିଗଲି ନାଟ। ତ ଯେନ୍ଟା ଆମେ ଭାବୁଥିଲୁ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ ଗୋଟେ ଶୃଗାଲ ଛାଡ଼ିଥିଲୁ, ଆମେ ଷଣ୍ଢ ଛାଡ଼ିଥିଲୁ, ସେ ଶୃଗାଲ ସିଂହ, ସେ ସିଂହକେ ମକେ ଦେଖବାକେ ଆଜ ମୂଷା ଭଳିଆ ଲାଗଲା। ବୋଲେ ଦର୍ଶକ ବନ୍ଧୁ, ମୁଇଁ ଏଇଟା କି କଥା ପକଉଛେ, ଆପଣମାନେ ନିଶ୍ଚିତ ଜାଣିଥିବେ। ଏଇଟା ଯେନ୍ ସିଂହ ଛାଡ଼ିଥିଲୁ, ସେ ସିଂହ ଆଜି ମୂଷା ହେଇଥିଲା। କାରଣ ମୁଇଁ ଭଲ ଭାବରେ ଦେଖୁଥିଲି। ନେଇ ଲୁକା ହେନା କହି ଦେସି, ଏଇଟା ହେଲା ଧନଞ୍ଜୟର କଥା କହୁଛେ। ଧନଞ୍ଜୟ ଏବେ ଯେନ୍ ଲୋକ ଥିଲେ ବି ଖରାପ ନାଇଁ ଭାବେ, ଏଇଟା ଗୋଟେ ଜୋକ୍।
ନାଇଁ, ଆକ୍ଚୁଆଲି ନାଇଁ, କିଏ କାହାକେ ତ କମି ନାଇଁ, ଦୁଇ ଲୋକ ତାର ନିହାତି ରୋଲ୍ ବଢ଼ିଆ ନିଭେଇଛନ୍, କିନ୍ତୁ ଟିକେ ତ ଫିକା ପଡ଼ଲେ ଧନ ଆଜି।
ନାଇଁ, ବୋଲେ କାଣା ହଉତି, ମତେ ବି ଡର ଲାଗୁଛି।
ଯେ ଫିକା ପଡ଼ବା କାରଣ କେନ୍ଟା ହେଟା ବି ଥିବା।
ନା, ଫିକା ପଡ଼ବା କାରଣ ନୂଆ ନୂଆ ମୋର ମୁଇଁ କହିଦଉଛେ, ଆକ୍ଚୁଆଲି ନୂଆ ଯେ କେତେବେଲେ କେନ୍ଟା ମିଷ୍ଟେକ୍ ହେଇଯିବ, କେନ୍ଟା ସେଦିନ ଯୋଗାଯୋଗ
ଶୁଣ, ଶୁଣ, ମିଷ୍ଟେକ୍ ହେଇଯିବା। କିନ୍ତୁ ହେ କଥା ନାଇଁ, ଆର୍ ଗୋଟେ ଫିକାର କାରଣ ବି କହିଦେସି। ବଡ଼ ପାଖେ ସାନ ଗୋଟେ କେନ୍ତା କରି କଥା ଟାନି କରି କଥା କହିପାରେ।
ବଡ଼ ଭାଇ ବଡ଼ ଭାଇ ଥୋଡ଼ି ଥୋଡ଼ି ସାନ ଭାଇ କାଁ ଓଭରଟେକ୍ କରବା ନାଇଁ?
ଓଭରଟେକ୍ କରବା।
ତ
ବଡ଼ ନାଇଁ ପାରଲେ ସାନ ସମ୍ଭାଳବାର କଥା।
ତ ଫ୍ରେଣ୍ଡସ୍, ଭିଡ଼ିଓରେ ରହିଛନ୍, ଆଗକେ ବୋଧେ ଏବେ ଆମେ ଗାଧି ଯିବାର ପ୍ଲାନ୍, କାର୍ତ୍ତିକ ବୁଡ଼ ଦେବାର ପ୍ଲାନ୍, ଯେନ୍ଟା କହିଥିଲି, ଦୀର୍ଘ 5-6 ବର୍ଷ ପରେ ଆଜି କାର୍ତ୍ତିକ ବୁଡ଼ ଦେମୁ।
ଆଜି ଏକା ସାଙ୍ଗେ ହଁ।
ବାଧ୍ୟ, ବାଧ୍ୟ।
ଆଜି ଭବାନୀପାଟଣାରେ ଦଉଛୁ, ସେଟା ବି।
ଭବାନୀପାଟଣା district headquarter.
District headquarter.
Friends, ଆମର ଯମୁନାବାହାଲ ଟିମ୍ ଆକ୍ଚୁଆଲି ଆମେ ଏଇନେ ସମସ୍ତେ ଗାଧି ଆସିଥିଲୁ। ଆଉ ବଢ଼ିଆ ଜାଗା ଗୋଟେ, ବଢ଼ିଆ ସୁନ୍ଦର ଲାଗଲା। ଆଉ ଡଙ୍ଗା ଫଙ୍ଗା ବି ଏଇନା ଭସା ହେଇଛେ। ତ ଆମେ ତ ଡଙ୍ଗା ନାଇଁ ଭସେନା। ଆକ୍ଚୁଆଲି ଧନ, ପେନ୍ କେନ୍ ଆଡ଼ୁ ଆସୁଛେ ଏଇଟା?
ଏନ୍ତା आता है और ଏନ୍ତା जाता है।
ଏନ୍ତା आता है। ଆରେ ଏଇଟା କାଁ ଭାଷା?
अरे उधर से भी आता है, उधर से भी आता है।
उधर से आता है।
नहीं, ହେ ବାଟୁନ आता है।
ହେ ବାଟୁନ आता है।
ଏନ୍ତା आता है, ଏନ୍ତା जाता है, और ହେ ବାଟୁନ आता है।
କେନ୍ କେନ୍ ବାଟୁ आता है, ସେଟା ମୁଇଁ ବି ଜାନି ନି ପାରବା। ଏଇଥିଲାଗି ଆମର ଟିମ୍ର ଏଦେ ଶଶୀ ବଡ଼ୁ, ଅଶ୍ୱିନ ଭାଇ ସମସ୍ତେ ଆସିଲେ ନା ଗାଧି। ଆମର ଗାଡ଼ି ପଲାଲା କି? ହେଁ? ତ ଆମେ ବି ବାହାରସୁଁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଫୁଲ ସେଲ୍ଫି ନଉଛନ୍। ଆମେ ବି ଆକ୍ଚୁଆଲି ବଢ଼ିଆ ବଢ଼ିଆ ସେଲ୍ଫି ମାନେ ନେଇଛୁ। ଫଟୋ ମୁଇଁ ପୋଷ୍ଟ କରବି, ଦେଖବେ ଆପଣ। ଫାଲଦା, ମୁଇଁ।
ଆଉ ଏ ସିନ୍ ଗୋଟେ ଦେଖ, ଏଇ ସିନ୍ ଗୋଟେ ଦେଖ, ଏଇ ସିନ୍ ଗୋଟେ।
ଇଆଡ଼େ।
ମସ୍ତ, ପୁରା ଜବରଦସ୍ତ। ଝାକାସ।
ଦେଖୁନ୍। ଓ ମାଇ ଗଡ୍, କାଣା ସିନ୍, ସେ ସିନ୍। ଓ।
ବାସ୍।
ବାह, ଏକ ନମ୍ବର।
ଧରି ଦେଇଛ ପୁରା।
ବ୍ରିଜକେ ଟେକି ଦେଇଛ। ତ ଆମର ଅଶ୍ୱିନ, ହିମାନ, କାଣା ଅଶ୍ୱିନ? ହ୍ୟାପି ଦୁର୍ଗା ପୂଜା।
ହ୍ୟାପି କାର୍ତ୍ତିକ ପୂଜା।
କାର୍ତ୍ତିକ ପୂଜା କା ଆଜି?
ଆରୁ କାଣା
ହଁ, ହଁ। ହ୍ୟାପି ଶିବରାତ୍ରି।
ଶିବରାତ୍ରି।
ଓ, କାର୍ତ୍ତିକ ରାତ୍ରି ଆଡ଼େ ଆଜି।
ଶିବର କା ବେଟା।
ଶିବର ବେଟା। ଆଜି ଶିବର, କାର୍ତ୍ତିକର ପୂଜା ଯେ, ହେଥିର୍ କାଜେ ଶିବରାତ୍ରି ବି ବୋଲିଦେଲି ମୁଇଁ।
ଯେ, ହଏ, ହେଟା ଭଲ୍ କଲ ନା ଯେ। ଶିବରାତ୍ରି ବୋଲି କହିଲ, ଭଲ୍ ହେଲା। ହଁ। ଇଟାକେ କାର୍ତ୍ତିକ ରାତି ବି ବୋଲିଥିଲ। ହଁ। ଯେ କାଲି ରାତି ବି ବୋଇଲେ ହେଇଯିବା।
କାଲି ରାତି। ଦୁର୍ଗା ପୂଜା, ଏଇ ଦୀପାବଳି କେ।
ଦୀପାବଳି।
ଏଟା କାଲି ରାତି।
କାଲି ରାତି।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ତ ଲମ୍ବା ହେଇଯାଉଛି। ଆକ୍ଚୁଆଲି ଲମ୍ବା କରବା ଲାଗି ମୁଇଁ ନାଇଁ ଚାହେଁ, କିନ୍ତୁ ଭିଡ଼ିଓ ପକେଇ ପକେଇ ଏନ୍ତା ଲମ୍ବା ହେଇଯାଉଛି। ତ ଆଜି ଦେଖିଲେ ଆଜିର ଭିଡ଼ିଓ ମାନେ ଯାହା ବି ଯଦି ଭୁଲ ଭଟକା ହେଇଛେ ମାଫ କରବେ, ଆଉ ଯଦି ଭିଡ଼ିଓ ଭଲ୍ ଲାଗିଛେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ରଖିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁଁ, ଆଉ ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ମଜାଦାର ଏପିସୋଡ଼ରେ। ସେତ୍କି ବେଳ ଯାଏଁ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି, ନମସ୍କାର, ଜୟ କଳା, ଜୟ କଳାକାର।